ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ନିକାଞ୍ଚନ ଜଙ୍ଗଲ ଘେରା ପିଲାମାନଙ୍କ ସହିତ ନିଜର ଜନ୍ମଦିନ ପାଳନ କରି ଏକ ନିଆରା ଅନୁଭୂତି ସାଉଁଟିଲେ ସମାଜସେବୀ ବେବିନା ପଟ୍ଟନାୟକ। ଭୁବନେଶ୍ୱରର ଛତାବର ନିକଟସ୍ଥ ଜଙ୍ଗଲ ମଧ୍ୟରେ ରହିଛି କନ୍ଦଳ ନାମକ ଏକ ଛୋଟ ଗ୍ରାମ। ମାତ୍ର 42ଟି ପରିବାର ଏବଂ 300 ଅଧିବାସୀ ବସବାସ କରନ୍ତି। ଏହା ଖୋଦ୍ ଭୁବନେଶ୍ୱରର ନିକଟରେ ହୋଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଏଠାରେ ନା ଅଛି ସ୍କୁଲ, ନା ଅଛି ରାସ୍ତା। ମିଶନ ଶକ୍ତି ପକ୍ଷରୁ ନିର୍ମିତ ଏକ ସ୍କୁଲ କରାଯାଇଛି, ଯାହାକି ମାତ୍ର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଉପଲବ୍ଧ। ସେମାନଙ୍କ ଚଳଣି ମଧ୍ୟ ଅତ୍ୟନ୍ତ ସ୍ୱଳ୍ପ। କେବଳ ହାଣ୍ଡିଆ ବିକି ନିଜ ପରିବାରର ଭରଣ ପୋଷଣ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏଥିପାଇଁ ନା ରାଜନୈତିକ ଦଳ ନା ସରକାରଙ୍କ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ନିଆଯାଉଛି। ଏଇଭଳି ଏକ ପରିବେଶରେ ପହଞ୍ଚିଥିଲେ ଜଟଣୀ ରଣପୁରର ବାବା ମା ସେବାଶ୍ରମର ଅନ୍ତେବାସୀ ଗୌତମ ମହାରଣା, ଦୀପକ, ହାପି, ପୂଜା ଏବଂ ବେବିନା ପଟ୍ଟନାୟକ। ଉକ୍ତ ଦିନ ଥିଲା ବେବିନାଙ୍କ ଜନ୍ମଦିନ। ତେଣୁ ସେଠାରେ ବସବାସ କରୁଥିବା ନିରୀହ ଶିଶୁମାନଙ୍କୁ ସେମାନେ ପେନ୍, ପେନ୍ସିଲ୍, ଖାତା, ବିସ୍କୁଟ ଇତ୍ୟାଦି ବିତରଣ କରି ନିଜର ଜନ୍ମଦିନ ପାଳନ କରିବା ସହିତ କୋମଳମତୀମାନଙ୍କ ସହିତ ବାର୍ତ୍ତାଳାପ କରି ଏକ ନିଆରା ଆନନ୍ଦ ତଥା ଆତ୍ମତୃପ୍ତି ପାଇଥିଲେ ବୋଲି କହିଥିଲେ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେ ଅନୁରୋଧ ଜଣାଇଛନ୍ତି। Team today flash news.
ଏ ଉପରେ ପକେଇ ଦିଅ, ଶୁଖିଯିବ ଗଲା।
ଜୟ ଜଗନ୍ନାଥ। ଆଜି ମାନେ ମୋର ଯେଉଁଠି ସେବା କାମ ଆରମ୍ଭ କରିଥିଲି, ଆପଣ ଦେଖିପାରୁଥିବେ, ବେବି ଅଛି, ପୂଜା ଅଛି, ଦୀପକ, ହାପି ମୋ ସହିତ ଅଛନ୍ତି, ସାର୍ ବି ଅଛନ୍ତି ଆମ ସହିତ। ବହୁତ କଷ୍ଟ ଲାଗୁଛି ଯେ ଦେଖନ୍ତୁ, ଏ ଯେ ଆମର 35-30 ପିଲା ଆମେ ଏଠିକି ସେବା କରିବୁ, ବହୁତ କଷ୍ଟ, ମାନେ ବହୁତ, ମାନେ ଗାଡ଼ି ଆସିବା ଏଠି ବହୁତ ମୁସ୍କିଲ ବି। ଆମେ ଆଗ ଭିଡ଼ିଓରେ ପକେଇବୁ, ଦେଖ, ବହୁତ କଷ୍ଟ। ମାନେ ମୋ ଗାଡ଼ି ବି ଗୋଟେ ଜାଗାରେ ଦବିଗଲା। ଆମର ବି ବାପା ମା ସେବାଶ୍ରମ ତରଫରୁ ଏଇ 15-20 ଦିନ ଭିତରେ ଏ ରାସ୍ତାର ସଫା ପାଇଁକା ଆୟୋଜନ ଆମେ କରୁଛୁ। ଆମର ଯେଉଁ ଟିମ୍ ଅଛି, ଆମର 15-20 ପିଲା ଯେଉଁ ଆମେ ଅଛୁ ବାପା ମା ସେବାଶ୍ରମରେ, ପୁରା ଜବରଦସ୍ତ ଏଇ ଗୋଟେ ନିଜକୁ ହେଡ଼କୁ ନେଇକି ସେ ରାସ୍ତାଟାକୁ ସଫା କରିବୁ। ଆଉ ପିଲା କେମିତି ଅଛ?
କେମିତି ଅଛ?
କେମିତି ଅଛନ୍ତି?
ତମ ଭାଷାରେ କଣ ବୁଝେଇବି ସେଟା କଣ କେମିତି?
କେନ୍ତା ଅଛ ନା?
ଆଇଲୁ ମିନତି।
ଏ ଝିଅ ମିନତି, ଆସ ଆସ ଆସ। ମାନେ ଆମର ଭାଷା, ଆମ ଓଡ଼ିଆ ଭାଷା, ସେ ମାନେ ଭାଷା ବୁଝିପାରୁନାହାନ୍ତି।
ସାର୍ କହିଲେ ତମ ପିଲାମାନଙ୍କୁ ସେଇ ତମ ଭାଷାରେ କହ।
ବଡ଼ ପାଟିରେ କହ।
ସାର୍, ଆସନ୍ତୁ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ବହୁତ ବଢ଼ିଆ। ମାନେ ଆମ ଭାଷାଟା ବୁଝିବେ, ଜଗାର ନାଁଟାକୁ ନେଲେ ବୁଝିପାରୁଛନ୍ତି। ଆଉ ଯାଉ, ଆମେ ଗୋଟେ ଆଜି ଚ୍ୟାଲେଞ୍ଜ ମାନେ ଥିଲା ଆମ ପାଇଁ। ବହୁତ ରାସ୍ତା ବି ଏତେ ଏତେ ବି କଷ୍ଟଦାୟକ ଥିଲା। ଆଉ ପୂଜା, ଯାଉ, ମାନେ ଆମେ ତିନି ଜଣ ହାପି ଆଉ ଦୀପକ। ମାନେ ଆମକୁ ଏତେ ଡର ଲାଗୁଥିଲା, ଦୁଇଟା ଝିଅ ବି ଆମ ସହିତ ଅଛନ୍ତି। ମାନେ ଜଙ୍ଗଲ ରାସ୍ତା, ମାନେ 5-6 କିଲୋମିଟର ଆମେ ଜଙ୍ଗଲେ ଜଙ୍ଗଲେ ଆସିଲୁ। ଏତେ କଷ୍ଟ ନାହିଁ ନଥିବା, ମାନେ ଡରି ଯାଇଥିଲୁ ଯେ କେମିତି ହାତୀର ଭୟ। ଆସୁ ଆସୁ ବହୁତ ବଡ଼ ଗୋଟେ ସାପ ବି ଦେଖିଲୁ। ଆଉ ଯାଉ, ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଥିଲା ଯେ ଆମେ ଯାଉ ଛୋଟ ପିଲାଙ୍କ ପାଖରେ ଟିକେ କିଛି ଖାତା, ବହି, ପେନ୍ ଆଉ ସିଲେଟ୍, ଖଡ଼ି, କିଛି ବିସ୍କେଟ୍ ଆମେ ତାଙ୍କ ପାଇଁ ଆଣିକି ଆସିଛୁ। ଆଉ ମୁଁ ବି ପ୍ରାୟ ଏଠିକି ଆସେ। ମୋର ଯେତେବେଳେ ଇଚ୍ଛା ହୁଏ, ମୁଁ ବୁଲେଟ୍ ଧରିକି ଆସେ। ବହୁତ କଷ୍ଟରେ ଆସେ। ମାନେ ଗୋଟେ ସମାଜସେବୀ ଆଉ ହେବାକୁ ହେଲେ ନିଜ ନିଜେ ସେ ଭିତରେ ଦୁଃଖ ରହୁ ପଛେ ମୁହଁରେ ହସ ଫୁଟେଇକି ଅନ୍ୟକୁ ହସ ଫୁଟେଇବା ହେଉଛି ଗୋଟେ ସମାଜସେବୀର ଗୋଟେ କାମ। ଭାଇ, ପିଲାମାନେ, ଆଉ ଥରେ ଯିବା ସମସ୍ତେ, ସମସ୍ତେ ଯିବା ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.